ସ୍ୱପ୍ନ ଦେଖାଇ ପୁଣି ସ୍ୱପ୍ନ ଭାଙ୍ଗି ଦେଇଛନ୍ତି କେନ୍ଦ୍ର ସରକାର। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ କହି ଏବେ ହତାଶ କରିଛନ୍ତି କେନ୍ଦ୍ର ସରକାର। ସିବିଏସ୍ଇ ବହିରେ ପାଇକ ବିଦ୍ରୋହ ବିଷୟରେ ଛପା ତ ହେଲା, ହେଲେ କେଉଁଠି ବି ଲେଖା ହୋଇନି ଏହା ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି। ପୁଣି ଏବେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇ ମିଛ ଭାରୁଡ଼ି ମାରୁଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡ଼େକର।
ଓଡ଼ିଶା ଓ ପାଇକମାନଙ୍କୁ ଅପମାନ। ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଇଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ପ୍ରକାଶ ଜାଭଡ଼େକର। କେନ୍ଦ୍ରମନ୍ତ୍ରୀ କହିଥିଲେ, ସିବିଏସ୍ଇ ପାଠ୍ୟପୁସ୍ତକରେ ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଉଲ୍ଲେଖ ହେବ। ହେଲେ ବହିରେ ଦେଶର ନୁହେଁ, ରାଜ୍ୟର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଉଲ୍ଲେଖ ରହିଛି।
1870ର ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଏକଥା ସିବିଏସ୍ଇ ପାଠ୍ୟକ୍ରମରେ ସ୍ଥାନ ପାଇବ ଏବଂ ସାରା ଦେଶର ପିଲାଏ ପଢ଼ିବେ ଓଡ଼ିଆ ପାଇକଙ୍କ ବୀରତ୍ୱର ଗାଥା। ବର୍ଷେ ତଳେ କେନ୍ଦ୍ରମନ୍ତ୍ରୀଙ୍କ ଏ ବକ୍ତବ୍ୟ ଓଡ଼ିଶାବାସୀଙ୍କୁ ସେତେବେଳେ ଗର୍ବିତ କରିଥିଲା।
ଓଡ଼ିଶାକୁ ଧୋକା, ଓଡ଼ିଶାବାସୀଙ୍କୁ ଧୋକା। ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ପ୍ରକାଶ ଜାଭଡ଼େକର। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ସ୍ୱୀକୃତି ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଥିଲେ। ସେହି ସମୟରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ ବର୍ଷ ସିବିଏସ୍ଇ ପାଠ୍ୟପୁସ୍ତକରେ ପାଇକ ବିଦ୍ରୋହକୁ ମିଳିବ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା। ସେତେବେଳେ କ'ଣ କହିଥିଲେ କେନ୍ଦ୍ରମନ୍ତ୍ରୀ, ଶୁଣନ୍ତୁ।
हम 2018 के इतिहास के किताब में पाइके का आजादी की पहली जंग, पहली लड़ाई ऐसा लिखेंगे और केवल लिखेंगे नहीं, उसका पूरा विस्तृत वर्णन उसमें होगा, क्योंकि ये इतिहास, सही इतिहास देश को पढ़ाना चाहिए।
ନୂତନ ଶିକ୍ଷାବର୍ଷ ଆରମ୍ଭ ହେଲା, ନୂତନ ବହି ବି ଆସିଲା। ଶିକ୍ଷକ, ଛାତ୍ର, ଅଭିଭାବକ ସମସ୍ତେ ଖୋଜିଲେ ଓଡ଼ିଆ ପାଇକ ବିଦ୍ରୋହର ଗାଥା। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ଆୱାର ପାଷ୍ଟ ପୁସ୍ତକରେ ମିଳିଲା ପାଇକ ବିଦ୍ରୋହ ସମ୍ପର୍କରେ ମାତ୍ର ଦେଢ଼ ପୃଷ୍ଠାର ବିବରଣୀ। ହେଲେ କେଉଁଠି ଉଲ୍ଲେଖ ହେଲାନି ଓଡ଼ିଶାର ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ବରଂ ଚଞ୍ଚକତା କରି ଶବ୍ଦର ଚାତୁରୀରେ ଲେଖାଯାଇଛି ଯେ ଏହା 1857 ସିପାହୀ ବିଦ୍ରୋହ ପୂର୍ବର ଘଟଣା। ବିବରଣୀର ଶେଷ ପରିଚ୍ଛେଦରେ ରାଜ୍ୟବାସୀ ଓ ପାଇକମାନଙ୍କୁ ତାତ୍ସଲ୍ୟ କରି ଲେଖାଯାଇଛି ଯେ ଏହା ଓଡ଼ିଶାର ବ୍ରିଟିଶ ବିରୋଧୀ ପ୍ରଥମ ସଶସ୍ତ୍ର ବିଦ୍ରୋହ, ଭାରତର ନୁହେଁ। ପାଠ୍ୟପୁସ୍ତକରେ କୌଣସିଠାରେ ଉଲ୍ଲେଖ ରହିଛି କି ଓଡ଼ିଶାର ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ? ଶୁଣନ୍ତୁ ଏ ପ୍ରଶ୍ନର ଉତ୍ତରରେ କ'ଣ କହୁଛନ୍ତି ଇତିହାସ ଶିକ୍ଷକ।
ଯଦି ଏଇଟା ସିବିଏସ୍ଇରେ ଥାଆନ୍ତା, ତାହେଲେ ସମଗ୍ର ଭାରତବର୍ଷର ପିଲାମାନେ ଏବଂ ୱାର୍ଲଡର ପିଲାମାନେ ବି ଜାଣିଥାନ୍ତେ ଯେ ପାଇକ ବିଦ୍ରୋହ ଗୋଟେ ଓଡ଼ିଶାରେ ଏମିତି ଗୋଟେ ବଡ଼ ଯୁଦ୍ଧ ହେଇଥିଲା, ବ୍ରିଟିଶମାନଙ୍କୁ ଓଡ଼ିଶାରୁ ବିଦା କରିଦେବା ପାଇଁ ଗୋଟେ ବଡ଼ ଯୁଦ୍ଧ ହେଇଥିଲା, ଏମାନେ ସମସ୍ତ ପିଲାମାନେ ଜାଣିପାରିଥାନ୍ତେ।
ସ୍ୱପ୍ନ ଦେଖାଇ ସ୍ୱପ୍ନ ଭାଙ୍ଗିବା ପରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କର ଚେତା ପଶିଲାନି। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାକୁ ମାରିଲେ ମିଛ ଭୁଗୁଡ଼ି। ଦେଖନ୍ତୁ ଏମ୍ବିସି ଟିଭି ବ୍ରହ୍ମପୁର ପ୍ରତିନିଧିଙ୍କୁ କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ।
वो पाठ्यक्रम में आ गया, वो मैं आपको सर्कुलेट करूंगा, आपको नहीं मिला है तो बैठिए। पाइक, मैंने जैसे कहा, विद्रोह क्यों कहेंगे, वो तो एक आज़ादी की एक लड़ाई थी जो पहली 1857 का सब देश भर में हुआ, उसके पहले भी ये लड़ाइयाँ हुई है। तो इसका अलग से एक वन पेज पूरा हिस्ट्री इसका कैसे हुआ, ये सब दिया है।
ସିବିଏସ୍ଇ ପାଠ୍ୟପୁସ୍ତକରେ ଓଡ଼ିଶାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ସମ୍ମାନ ମିଳିନଥିବା ଘଟଣା ପାଇକମାନଙ୍କ ଇତିହାସକୁ ଏବଂ ରାଜ୍ୟବାସୀଙ୍କୁ ହତାଶ କରିଛି। କେନ୍ଦ୍ରମନ୍ତ୍ରୀଙ୍କ ପ୍ରତାରଣା ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି।
ମନ୍ତ୍ରୀ ସତ କଥାଟା କହିବା ଉଚିତ। ଯଦିଚ ଏ ବର୍ଷ ତୁମେ ପବ୍ଲିକେସନରେ ତୁମର ନାହିଁ, ଆମେ ନେକ୍ସଟ ଇୟରରେ କରିବୁ, ଆସୁରାନ୍ସ ସେଟା ଦେଇ କହିପାର। କିନ୍ତୁ ତୁମେ ଯେ କହୁଛ ହଁ ହେଇସାରିଛି, ତୁମେ କରିନା, ତା ବାଦ ତୁମ ଉପରେ, ସରକାରଙ୍କ ଉପରେ ବିଶ୍ୱାସ କେମିତି ଆମର ଆସିବ?
ଆରମ୍ଭ ହେଲା ଶିକ୍ଷାବର୍ଷ, ପ୍ରକାଶ ପାଇଲା ନୂତନ ପାଠ୍ୟପୁସ୍ତକ, ହେଲେ ସ୍ଥାନ ପାଇଲାନି ପାଇକ ବିଦ୍ରୋହ। ପ୍ରକୃତରେ ପାଇକ ବିଦ୍ରୋହକୁ ସିବିଏସ୍ଇ ପାଠ୍ୟକ୍ରମରେ ସ୍ଥାନ ଦେବାକୁ ଇଚ୍ଛାଶକ୍ତି ରହିଛି ନା କେବଳ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାକୁ ଏହା ଏକ ପ୍ରୟାସ? ଏହା ଏବେ ଶିକ୍ଷାବିତ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଦୁର୍ଗାପ୍ରସାଦ, ଏମ୍ବିସି ନ୍ୟୁଜ୍।